ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ୩ଗୋଟି ମଣ୍ଡଳରେ ବୁଧବାର ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବରଡେଶ୍ଵର ମଣ୍ଡଳରେ ବିଜେପି ବିଧାନସଭା ନେତା ବଦ୍ରି ନାରାୟଣ ଧଳ ଯୋଗଦେଇ ପାର୍ଟି ପତାକା ଉତ୍ତୋଳନ କରିଥିଲେ। ଦଳର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ, ଦିନଦୟାଲ ଉପାଧ୍ୟାୟ ଓ ଅଟଳ ବିହାରୀ ବାଜପେୟୀଙ୍କ ତ୍ୟାଗ ଓ ବଳିଦାନରେ ଦଳ ଗଢ଼ାଯାଇଥିବା ବେଳେ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ ନେଇ କାର୍ଯ୍ୟ ଜାରି ରହିଛି। ନବକିଶୋର ବଳଙ୍କ ସଭାପତିତ୍ୱରେ ପତନ ବାରିକ, ମନୋଜ ବିଶ୍ୱାଳ, ଜିତେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଶିବାନନ୍ଦ ଦାଶ ଅଧିକାରୀ। ମୁଁ ଭାରତୀୟ ଜନତା ପାର୍ଟିର ଡକ୍ଟର ମହତାବ ମଣ୍ଡଳର ମଣ୍ଡଳ ସଭାପତି।
କେମିତି କ'ଣ ଆଜି ପ୍ରତିଷ୍ଠା ଦିବସ ପାଳନ?
ଆଜି ଭାରତୀୟ ଜନତା ପାର୍ଟିର, ସାରା ଭାରତବର୍ଷ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଡକ୍ଟର ମହତାବ ମଣ୍ଡଳ ଆଗରପଡ଼ା ତରଫରୁ ଆମେ ଭାରତୀୟ ଜନତା ପାର୍ଟିକୁ ନିଷ୍ଠା ନିରାଡ଼ମ୍ବର ସହିତ ପାଳନ କରୁଅଛୁ। ଆମର ୯ଗୋଟି ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ସକାଳୁ ଆସି ଆମ ଦଳର ପ୍ରତିଷ୍ଠାତା ଦିନଦୟାଲ ଉପାଧ୍ୟାୟ ଏବଂ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଫଟୋରେ ମାଲ୍ୟାର୍ପଣ ଦେଇ, ଭାରତ ମାତା ପୂଜନ କରି ଆମେ ଆମ ଦଳର ଫ୍ଲାଗ ହୋଷ୍ଟିଂ କରୁ ଏବଂ ତାପରେ ନିରାଡ଼ମ୍ବର ସହିତ ଆମେ ଆମ ଦଳର ପାଳନ କରୁ।
ସେହିପରି ଆଗରପଡ଼ାଠାରେ ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ ପାର୍ଟି ପତାକା ଉତ୍ତୋଳନ କରିଥିଲେ। ପୂର୍ବତନ ମଣ୍ଡଳ ସଭାପତି ଗୋପାଳ କୃଷ୍ଣ ଦାସ, ରାଜୀବ ଲୋଚନ ରାୟ, ରମାକାନ୍ତ ନାୟକ, ନରୋତ୍ତମ ଦାସ, ପବିତ୍ର ମୋହନ ସାହୁ, ଧୀରେନ ସାହୁ, ନିତ୍ୟାନନ୍ଦ ସିଂହ ପ୍ରମୁଖ ମାର୍ଗଦର୍ଶନ କରିଥିଲେ। ଅନ୍ୟପଟେ ବନ୍ତ ମଣ୍ଡଳ ପକ୍ଷରୁ ଏହି ଦିବସ ପାଳିତ ହୋଇଯାଇଛି।
ଦିବସ କେମିତି କ'ଣ ପାଳନ କଲେ?
ଆଜି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ୪୨ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେହିପରି ଆମ ଡକ୍ଟର ହରେକୃଷ୍ଣ ମହତାବ ମଣ୍ଡଳର ଆଗରପଡ଼ାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ୯ଗୋଟି ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାଙ୍କୁ ଡାକିବା ସଙ୍ଗେ ସଙ୍ଗେ ଏଠି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା ବି ହେଇଛି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କିପରି ଏ ଅଞ୍ଚଳରେ, ଆମ ଜୋନ୍ରେ, ଆମ ମଣ୍ଡଳରେ ଅଧିକରୁ ଅଧିକ ସଂଖ୍ୟକ ଯୋଡ଼ି ଦଳକୁ ମଜବୁତ କରିବୁ, ଆଜି ଆମେ ଶପଥ ଗ୍ରହଣ କରୁ।
ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସି ନ୍ୟୁଜ୍।